ପାଣିପାଗ ସମ୍ପର୍କିତ ଖବର। ଆସନ୍ତା 16 ତାରିଖରୁ ରାଜ୍ୟରେ ବଢ଼ିବ ତାତି। ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ଲହରୀ ଆଶଙ୍କା ରହିଛି। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ 16 ଏବଂ 17 ତାରିଖ 2 ଦିନ ଧରି ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖରେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 17 ତାରିଖ ପାଇଁ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି ଟିଟଲାଗଡ଼ରେ ରାଜ୍ୟର ସର୍ବାଧିକ ତାପମାତ୍ରା 37.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେପଟେ ରାଜ୍ୟର କିଛି ଅଞ୍ଚଳରେ ଆଜି ଘନ କୁହୁଡ଼ି ଦେଖାଦେଇଛି। ବିଶେଷ କରି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କଟକର ଆଖପାଖ ଅଞ୍ଚଳରେ ଦେଖାଦେଇଛି ଘନ କୁହୁଡ଼ି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ତାତି ବାବଦରେ ପାଣିପାଗ ବିଭାଗର ଅପଡେଟ୍ କ'ଣ କୁହାଯାଉଛି କି 16 17 ଆଡ଼କୁ ତାତି ବଢ଼ିପାରେ ଏବଂ ତା ସହିତ ଆଜି ସକାଳୁ ସକାଳୁ ଅର୍ଚ୍ଚନା ଘନ କୁହୁଡ଼ି ହଠାତ୍ ଦେଖିବାକୁ ମିଳିଥିଲା ଭୁବନେଶ୍ୱର, କଟକରେ, ଏ ବାବଦରେ ଅପଡେଟ୍ କ'ଣ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଣିପାଗର ବର୍ତ୍ତମାନ ସେଭଳି କୌଣସି ଆକ୍ଟିଭ ସିଷ୍ଟମ ଓଡ଼ିଶା ଉପରେ ଲାଗୁନାହିଁ, ଯାହାକି ଆଇଏମ୍ଡିର ବୁଲେଟିନ୍ ସ୍ପଷ୍ଟ ଭାବରେ ସ୍ପଷ୍ଟ କରୁଛି। କିନ୍ତୁ ଯଦି ଆପଣ ଦେଖିବେ, ପାଣିପାଗ ବିଭାଗ ତରଫରୁ ସେଇ ବୁଲେଟିନ୍ ଜରିଆରେ ହିଁ ଓଡ଼ିଶାବାସୀଙ୍କୁ ସୂଚନା ଦିଆଯାଇଛି ଯେ ପୁରୀ ଜିଲ୍ଲା ସମେତ ଆପଣଙ୍କୁ କହିପାରିବି ଭୁବନେଶ୍ୱର ହେଉ, କଟକ ହେବ ବା ସାଉଥ କୋଷ୍ଟାଲ ଓଡ଼ିଶା, ଅର୍ଥାତ୍ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସକାଳ ସମୟରେ ସ୍ୟାଲୋ ଟୁ ମଡରେଟ୍ ଫଗ୍ ଦେଖିବାକୁ ମିଳିବ, ଅର୍ଥାତ୍ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। କିନ୍ତୁ ଭିଜିବିଲିଟି ରହିବ, ଅର୍ଥାତ୍ ଆପଣ ଗାଡ଼ି ମଟର ଚଳେଇ ପାରିବେ, ଯିବା ଆସିବା କରିପାରିବେ, କିନ୍ତୁ କୁହୁଡ଼ିର ମାତ୍ରା ଦେଖାଯିବ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବା, ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ଲହରୀ ଆରମ୍ଭ ହୋଇସାରିଛି। ଯଦିଓ ଚଳିତ ଥର ଆପଣ ଦେଖିବେ, ପାଖାପାଖି ଫେବୃଆରୀ ଶେଷ ପର୍ଯ୍ୟନ୍ତ, ଶେଷ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିନଥିଲା, ଯାହାକି ବିଗତ ବର୍ଷ ଗୁଡ଼ିକରେ ଦେଖିବାକୁ ମିଳିଥାଏ। ଚଳିତ ଥର ଆପଣଙ୍କୁ କହିପାରିବି, ମାର୍ଚ୍ଚ ଆରମ୍ଭରୁ ହିଁ ଖରାର ମାତ୍ରା ବା ଖରାର ଘନତ୍ୱ ବଢ଼ିଥିଲା ଏବଂ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। କିନ୍ତୁ ବର୍ତ୍ତମାନ ବି ବିଭାଗ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଯଦିଓ ଖରା ଦେଖିବାକୁ ମିଳିବ ଏବଂ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ରାଜ୍ୟର କିଛି ଜିଲ୍ଲା ପାଇଁ ଜାରି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଗୁଳୁଗୁଳିର ମାତ୍ରା ଦେଖିବାକୁ ମିଳିବନି, ଅର୍ଥାତ୍ ଗୁଳୁଗୁଳି କମ୍ ରହିବ। ଏହା ସହିତ ଆପଣଙ୍କୁ କହିପାରିବି, ରାଜ୍ୟରେ 16 ତାରିଖରୁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଆପଣ ଦେଖିବେ ଯଦି ସୋନପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ ବୋଲି ବିଭାଗ ତରଫରୁ ଆଲର୍ଟ କରିଦିଆଯାଇଛି। ଅର୍ଥାତ୍ ମାର୍ଚ୍ଚର ଦ୍ୱିତୀୟ ସପ୍ତାହ ଶେଷ ହୋଇଛି, ତୃତୀୟ ସପ୍ତାହ ଆରମ୍ଭ ହୋଇଛି ଏବଂ ତାରି ଭିତରେ ଆପଣଙ୍କୁ କହିବି କୋଉଠି ନା କୋଉଠି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ। ଏବଂ ଏଭଳି ସିଷ୍ଟମ ଯଦି ଆପଣ କହିବେ, ଯାହାକି ମୋଷ୍ଟଲି ଗ୍ରୀଷ୍ମ ଋତୁରେ ଦେଖିବାକୁ ମିଳିଥାଏ, ତେବେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଜାରି ରହିବ। କାହିଁକିନା ଏପ୍ରିଲ ପରଠାରୁ ଯଦିଓ ଖରାର ମାତ୍ରା ବୃଦ୍ଧି ଘଟିବ, କିନ୍ତୁ ତା ସତ୍ତ୍ୱେ ବି କାଳବୈଶାଖୀର ପ୍ରଭାବ କୋଉଠି ନା କୋଉଠି ଦେଖିବାକୁ ମିଳିଥାଏ ଏବଂ ଯେଉଁଥିପାଇଁ ଆପଣଙ୍କୁ କହିପାରିବି ଅପରାହ୍ନ ସମୟରେ ଲୋକ ସାମାନ୍ୟ ଆଶ୍ୱସ୍ତି ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଆପଣଙ୍କୁ କହିପାରିବି, ବିଭାଗ ତରଫରୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶା ଉପରେ ସେଭଳି କୌଣସି ସିଷ୍ଟମ ନାହିଁ, କିନ୍ତୁ ହଁ, ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସକାଳ ସମୟରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ ବୋଲି ବିଭାଗ ତରଫରୁ ସ୍ପଷ୍ଟ ଭାବେ ସୂଚନା କରାଯାଇଛି। ଏବଂ ସୋନପୁର, ବୌଦ୍ଧ, ରାୟଗଡ଼ା, ଢେଙ୍କାନାଳ, ଖୋର୍ଦ୍ଧା ଏଭଳି କିଛି ଡିଷ୍ଟ୍ରିକ୍ଟ ଗୁଡ଼ିକ ପାଇଁ, ବଲାଙ୍ଗୀର ଏଇଭଳି କିଛି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ତରଫରୁ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।